ବାବା, ମା, ମୁଁ ଆଜିଠୁ ପୁଣି ଗୀତ ରିଆଜ କରିବା ପାଇଁ ଯାଉଛି। ଶୋ ପୂର୍ବରୁ 2-3 ଦିନ ରିଆଜ ନ କଲେ ଗଳା ଫିଟିବନି। ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ଆପଣଙ୍କ ସମ୍ମାନ ରଖେ।
ସେ ବିଶ୍ୱାସ ମୋର ଅଛି ମା, ଆଉ ମୋର ଆଶୀର୍ବାଦ ବି ତମ ସହିତ ସବୁବେଳେ ରହିଛି।
All the best, Gunjan.
ତମ ଶୋ ଗ୍ରାଣ୍ଡ ସକ୍ସେସ୍ ହଉ। I wish you both all the good luck.
Thanks.
Thank you ଭାଇ।
You are welcome.
ଆଚ୍ଛା, ପୂଜା ତ ସରିଲା, ଏବେ ପେଟ ପୂଜା ପାଇଁ ଚାଲ ସମସ୍ତେ।
ହଁ, ଚାଲ ବାବା। ଉଷା।
ମା, ଆପଣ କିଛି କହିବେ?
ହଁ।
କ'ଣ କହିବାର ଅଛି କୁହନ୍ତୁ ନା।
ତୋର ପୂଜ୍ୟ ଶ୍ୱଶୁର ଆଉ ପ୍ରିୟ ସ୍ୱାମୀ ତତେ ଅନୁମତି ଦେଇସାରିଛନ୍ତି। ତୁ ତ ଶୋ କର, ମୁଁ ତତେ ମନା କରୁନି, କିନ୍ତୁ ଏ ତାନପୁରା ଧରି ମୋ ଘରେ ସାରେ ଗାମା କରିପାରିବୁନି।
କିନ୍ତୁ ମା, ଶୋ ପାଇଁ ରିହାଜ କରିବା ନିହାତି ଜରୁରୀ।
ମୋ କଥା ପଥରର ଗାର, ଏ ଘରେ ରିଆଜ କରିପାରିବୁନି ବାସ୍। ଆଉ ଯଦି ଏ କଥାକୁ ନେଇ ତୋ ସ୍ୱାମୀ ଆଉ ଶ୍ୱଶୁର ଆଗରେ ଅଭିଯୋଗ କରୁ, ତାହେଲେ ହୁଏତ ଏ ଶୋ କରି ନପାରୁ। ମୋ କଥା ପଥରର ଗାର, ପଥରର ଗାର। ଏ ଘରେ ରିଆଜ କରିପାରିବୁନି ବାସ୍। ଆଉ ଯଦି ଏ କଥାକୁ ନେଇ ତୋ ସ୍ୱାମୀ ଆଉ ଶ୍ୱଶୁର ଆଗରେ ଅଭିଯୋଗ କରୁ, ତାହେଲେ ହୁଏତ ଏ ଶୋ କରି ନପାରୁ।
ତମେ ବୋଧେ କିଛି କାମ କରୁଛ ମାମୁଁ। ହଉ, ମୁଁ ପରେ ଆସିବି।
ଆରେ ମା, ଶୁଣ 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 ଶୁଣ, ଆ ଆ ଆ ଆ ଆବ। ହ୍ୟାଲୋ ମା, ଆଗ ତୁ, ତାପରେ ଆଉ ସବୁ କହିଲୁ। କଣ କହ।
ମାମୁଁ, ତମକୁ ଗୋଟେ ଖବର ଦେବାର ଅଛି, ଯୋଉ ଖବରଟା ଜାଣିବା ତମର ନିହାତି ଦରକାର। ମୁଁ ଆଜି ଡକ୍ଟରଙ୍କ କ୍ଲିନିକ୍ ଯାଇଥିଲି। ମାମୁଁ, ଏ କଥାଟା ମତେ ସାରା ସହରରେ ପ୍ରଚାର କରିଦେବାର ଅଛି। ମୁଁ ଦେଖୁଛି ଏଇଟା ହେଉଛି ମୋ ପାଇଁ ଗୋଲ୍ଡେନ୍ ଚାନ୍ସ ଗୁଞ୍ଜନ ଆଉ ଉଷାକୁ ବଦନାମ କରିବା ପାଇଁ। ହେଲେ ମମ୍ ମତେ ମନା କରୁଛି।
ତୋ ମା ତ ଠିକ କହୁଛି।
ମାମୁଁ, ତମେ ବି ସେଇଆ କହୁଛ?
ଆଲୋ ମା, ମୁଁ କଣ, ଯେତେ ବୁଦ୍ଧିମାନ ଲୋକ ଅଛନ୍ତି ସମସ୍ତେ ସେଇ କଥା କହିବେ। ଟିକେ ବୁଝିବାକୁ ଚେଷ୍ଟା କର। ଯଦି ଆମେ ଏ କଥାଟା ପ୍ରଚାର କରିଦେବା, ତାହେଲେ ଗୁଞ୍ଜନ ଆମ ଉପରେ ବିଗିଡ଼ିଯିବ ଆଉ ଶୋ କରିବାକୁ ମନା କରିଦେବ।
ନ କରୁ, କଣ୍ଡା ଭାସିଯିବ ସେଠୁ। ଆରେ, ତମେ ତ ଏବେ ନୂଆ ବିଜନେସ୍ ଷ୍ଟାର୍ଟ କଲଣି, ମୁଁ ବି ବଡ଼ଲୋକ ଘରେ ବାହା ହେଇଛି, ଆଉ ନନ୍ଦୁ ବି ତ କିଛି କିଛି ରୋଜଗାର କରୁଛି। ଏବେ ତ ଆମର ଗୁଞ୍ଜନ ରୋଜଗାରରେ ଡିପେଣ୍ଡ ନ କରି ବି ଆମେ ଆରାମରେ ଚଳିପାରିବା।
ଚଳିପାରିବା, ଚଳିପାରିବାନି କାହିଁକି? କିନ୍ତୁ ମାଲୋ, ସମସ୍ୟାଟା ଆଉ ଗୋଟେ ଜାଗାରେ ଅଛି। ମୁଁ ଯୋଉ ଫାଇନାନ୍ସରଠୁ ଟଙ୍କା ଆଣିଛି, ତାକୁ କଥା ଦେଇଛି ଗୁଞ୍ଜନର ଶୋ କରେଇବି, ଆଉ ସିଏ ଗୋଟେ ଗୁଞ୍ଜନର ବଡ଼ ପ୍ରଶଂସକ। ମୁଁ ଯଦି ଗୁଞ୍ଜନ ବିରୁଦ୍ଧରେ କିଛି କୁହେ, ସିଏ ଝାଡ଼ଫୁଙ୍କ କିଛି ଶୁଣିବ ନାହିଁ।
ମାମୁଁ, ତମର ଯଦି ପଇସା ଦରକାର ଥିଲା ତମେ ମତେ କହିଲନି, ମୁଁ ଅରବିନ୍ଦକୁ କହିକିରି ତମ ପାଇଁ ଟଙ୍କା କରେଇ ଦେଇଥାନ୍ତି। ଅନ୍ୟ ଫାଇନାନ୍ସିଆଲ ଯୋଗାଡ଼ କରିବା କଣ ଦରକାର ଥିଲା?
ମୁଁ କଣ ଜାଣିନି କି ମା? ହେଲେ ଅରବିନ୍ଦ ବାବୁ ହଉଛନ୍ତି ମୋର ଜ୍ୱାଇଁ, ଆଉ ବନ୍ଧୁବାନ୍ଧବ ଭିତରେ ପଇସା ପତ୍ର କାରବାରଟା ଆଦୌ ଭଲ ନୁହଁ। କଥାରେ ଅଛି ଲୋ ମା, ଆବେ ପରଶୁ ଯାବେ ପରଶୁ ବାବୁ ପରଶୁରାମ, ରୁପିଆ କ୍ୟା ନ କରେ କାମ। ଏଇ ପଇସା ସମ୍ପର୍କ ଯୋଡ଼ିବ, ଏଇ ପଇସା ସମ୍ପର୍କ ଭାଙ୍ଗିଦବ। ବଡ ହାରାମି ପରା ଏ ପଇସା। ତା ଛଡ଼ା ଅରବିନ୍ଦ ବାବୁ ବାହାଘର ବେଳେ ସୁନା କଙ୍କଣକୁ ନେଇ ମତେ ଯାହା ଭାବୁଛନ୍ତି, ମୁଁ ଆଉ ବେଶୀ ତଳକୁ ଯିବାକୁ ଚାହିଁଲିନି ଲୋ ମା।
ଆଉ ରହିଲା ଗୁଞ୍ଜନ କଥା, ସିଏ ଦି ଚାରିଟା ବଡ଼ ବଡ଼ ଶୋ କରିଦେଲେ ମୁଁ ସବୁ ପଇସା ସୁଝିଦେବି, ଆଉ କଣ?
ମାମୁଁ, ତମ କଥା ଶୁଣି ମତେ ଏମିତି ଲାଗୁଛି ଯେମିତି ତମ ଆଗରେ 56 ଭୋଗ ବଢ଼ାଇ ରହିଛି, କିନ୍ତୁ ତମ ହାତଟା କି ବାନ୍ଧି ଦେଇଛି। ତମେ ଚାହିଁଲେ ବି କିଛି କରିପାରୁନ, ନା ଖାଇପାରୁଛ ନା ତମ ଲୋଭ ଛାଡ଼ି ପାରୁଛ।
ବାସ୍, ମୁଁ ଜାଣିଛି ପରା ମା, ତୋ ଛଡ଼ା ମୋର ଏ ଅବସ୍ଥା କେହି ଆଉ ବୁଝିବେନି। କିନ୍ତୁ ମା, ତୁ ଭାବୁଥିବୁ ଉଷା କଥା କେହି ନ ଜାଣନ୍ତୁ ବୋଲି ମୁଁ ଭାବୁଥିବି। ନା, ମୁଁ ବି ତୋ ଭଳିଆ ଚାହୁଁଛି ସମସ୍ତେ ତା କଥା ଜାଣନ୍ତୁ, ସେ ବଦନାମ ହଉ, କିନ୍ତୁ କାଦୁଅ ଫୋପାଡ଼ିବା ଲୋକ ଥାଉ ଥାଉ ଆମେ କାହିଁକି ନିଜ ହାତକୁ ଅସନା କରିବା?
ମାନେ?
ଖାଲି ତୁ ନୁହଁ କି ମୁଁ ନୁହଁ, ଉଷା କଥା ଅନ୍ୟ କିଛି ଲୋକ ବି ଜାଣିଛନ୍ତି। ଆମର କିଛି କରିବା ଦରକାର ନାହିଁ, ସେଇମାନେ ହିଁ ଡେଙ୍ଗୁରା ପିଟି ଦେବେ।
ଆଉ କିଏ କିଏ ଜାଣିଛନ୍ତି?
ଯେମିତି କାବ୍ୟା ଆଉ ନବୀନ। ମାଲୋ, ମୁଁ ଶୁଣିଲି ନବୀନ କୁଆଡ଼େ ଭୁବନେଶ୍ୱର ଫେରି ଆସିଛି।
ଓକେ ମାମୁଁ, ତମେ ଯାହା କହୁଛ ସେଇଆ ହବ। ମୋର ଟିକେ କାମ ଅଛି, ମୁଁ ଆସୁଛି।
ହଁ ମା, ହଁ, ତୁ ଯା ଯା ଯା। ମାଲୋ, ତୁ ଏପର୍ଯ୍ୟନ୍ତ ତୋ ମାମୁଁକୁ ଚିହ୍ନି ପାରିଲୁନି। ତୋ ମାମୁଁର ବିନା ଚୂନରେ ଏ ଜଗତର ଧୋବ ଫର ଫର।
ଏମିତି କରି ତାଙ୍କୁ କ'ଣ ସୁଖ ମିଳୁଛି କେଜାଣି?
ମୋତେ ବି କିଛି ଭଲ ଲାଗୁନି ବାବା। ଆମେ ଏଠି ଅଲଗା ବସିକି ଖାଉଛୁ, ମା ସେଠି ଅଲଗା ବସିକି ଖାଉଛି। ଏକଥା ଭାବିଲା ବେଳକୁ ମୋତେ ବି ବହୁତ କଷ୍ଟ ଲାଗୁଛି।
ଆରେ, କଷ୍ଟ ଲାଗିଲେ ଆମେ ଆଉ କ'ଣ କରିପାରିବା? ତ ମା ତ ସେମିତି, ସିଏ କାହା କଥା ଶୁଣିଲେ ତ। ଛାଡ଼, ତା କଥା ଭାବି କେହି ମୁଡ୍ ଖରାପ କରନି। ତାକୁ ଧନ୍ୟବାଦ ଦିଅ, ସେ ଖାଇବା ପିଇବା ଛାଡ଼ି ଦେଇନି, ଅନ୍ତତଃ ନିଜେ ରୋଷେଇ କରୁ ପଛେ କିଛି ଖାଉଛି। ଆମ ଉପରେ ଏତିକି ଦୟା କରୁଛି, ସେତିକି ଆମ ପାଇଁ ବହୁତ। ଆରେ, ସିଏ ଯଦି ତାର ଆରାମରେ ଏକୁଟିଆ ଖାଇପାରୁଛି, ଆମେ ତା କଥା ଭାବି ଖାଇବା କାହିଁ ଛାଡ଼ିବା? ଖାଅ ଖାଅ, ସମସ୍ତେ ଖାଅ। ଉଦ୍ଭବ, ଶ୍ୟାମ, ଆରେ ତମର ଲେଟ୍ ହବ, ହସ୍ପିଟାଲ ଯିବ ପରା, ଖାଅ।
ଶ୍ୟାମ ଭାଇ, କାବ୍ୟା ଆପା କୋଉଠି ଅଛନ୍ତି? ଖାଇବାକୁ ଆସିଲେନି ତ?
ସେ ବୋଧେ ତା ଭାଇକୁ ଦେଖା କରିବାକୁ ଯାଇଛି।
ବୋଧେ? ତାମାନେ ସେ କୁଆଡ଼େ ଯାଉଛି ତତେ କହିକିରି ଯାଉନି?
କେବେ ସେ କହିକି ଯାଏ ଯେ ଆଜି କହିବ।
ଦେଖ ବାପା, ତା ଉପରେ ଟିକେ ନଜର ରଖିବୁ। ତା ଭାଇଟା ବହୁତ ଖରାପ ପିଲା। ତା ସାଙ୍ଗରେ କାବ୍ୟା ବେଶୀ ଦେଖା ସାକ୍ଷାତ କଲେ ସେ ତାକୁ ଖରାପ ରାସ୍ତାକୁ ଟାଣି ନେଇଯିବ।
ଅଙ୍କଲ, ଆକ୍ଚୁଆଲି ତା ପାଷ୍ଟ ବିଷୟରେ ମୁଁ ବେଶୀ କିଛି ଜାଣିନି। ମୁଁ କେବଳ ତା ଭାଇକୁ ଜାଣିଛି, କାହିଁକି ନା ଦୁବାଇରେ ମୁଁ ତାର ସର୍ଜରୀ କରିଥିଲି। ତା ଛଡ଼ା ସେମାନଙ୍କର ଫ୍ୟାମିଲି, ରିଲେଟିଭ୍, ପାଷ୍ଟ ଏ ବିଷୟରେ ମୁଁ ବେଶୀ କିଛି ଜାଣିନି। ହୁଏତ ସେ ବିଷୟରେ ମୋତେ କହିଲେ ମୁଁ ଆଲର୍ଟ ରହିବି।
ତା ପାଷ୍ଟ ବିଷୟରେ ଜାଣିନ, ବହୁତ ଭଲ କରିଛ। ଜାଣିଲେ ତମ ପାଇଁ ଅସୁବିଧା।
ଅସୁବିଧା ତ ହେଇସାରିଛି ଉଦ୍ଭବ। I feel ସେ ଘର ଲୋକମାନଙ୍କୁ ପସନ୍ଦ କରେନି, ଆଉ ବିଶେଷ କରି ଗୁଞ୍ଜନକୁ ନେଇ ତାର ବହୁତ ପ୍ରୋବ୍ଲେମ୍ ଅଛି। ଆଉ ସେଇଥିପାଇଁ ସେ ଗୁଞ୍ଜନର ଶୋକୁ ଡେଷ୍ଟ୍ରୟ କରିବା ପାଇଁ ଚିନ୍ତା କରୁଛି। ମୁଁ କାଲି ସେ ତା ଭାଇ ସାଙ୍ଗରେ ଫୋନରେ କଥା ହେଉଥିଲା ବେଳେ ଏକଥା ଶୁଣିଲି। ତା କଥାରୁ ଜଣାପଡ଼ୁଥିଲା ସେ ଚାହୁଁନି ଗୁଞ୍ଜନର ଏ ଶୋ ହଉ।
Thanks Shyam ଭାଇ, ଆପଣ ଏକଥା ଆମକୁ ଜଣେଇଦେଲେ।
ହଁ, କହି ତ ଦେଲି, କିନ୍ତୁ ଯଦି ସେ କଥା ଜାଣିବ ତାହେଲେ ସେ ହଙ୍ଗାମା କରି ବସିବ। ସେ ସେଇଥିପାଇଁ ମେକ୍ ସିଓର ସେ ଯେମିତି ନ ଜାଣେ ମୁଁ ଏସବୁ କଥା କହିଛି।
Don't worry ଭାଇ, ସେ କିଛି ଜାଣିପାରିବନି। କିନ୍ତୁ ଗୁଞ୍ଜନ, ତମକୁ ବହୁତ କେୟାରଫୁଲ୍ ରହିବାକୁ ପଡ଼ିବ।
ହଁ ଗୁଞ୍ଜନ, ତାକୁ ଚିହ୍ନିବା ମୁସ୍କିଲ। ତମ ଶୋକୁ ନେଇ ତା ମନରେ କ'ଣ ଯେ ଚାଲିଛି କିଏ ଜାଣିଛି।
ସେଥିପାଇଁ ଆମକୁ ଏକ୍ସଟ୍ରା କେୟାରଫୁଲ୍ ରହିବାକୁ ପଡ଼ିବ।
ନାଇଁ, ଆପଣ ଯେମିତି ଚାହିଁବେ। ଆପଣଙ୍କୁ ଯଦି ଖାଲି ଜାଗା ଦରକାର ମିଳିଯିବ, ଆଉ ଯଦି ଫ୍ଲାଟ୍ ଚାହୁଁଛନ୍ତି ଆଭେଲେବଲ୍ ଅଛି, but it's up to you. ହଉ ଠିକ୍ ଅଛି, ଆପଣ ଅଫିସ୍ ଆସନ୍ତୁ, ଡିଟେଲରେ କଥା ହେଇଯିବା। ରଖୁଛି। କ'ଣ ହେଇଛି କାବ୍ୟ, ତୁ ଏତେ ସକାଳୁ ଏଠିକି ଆସିଛୁ? ସବୁ ଠିକ୍ଠାକ୍ ଅଛି ତ?
ହଁ ଭାଇ, କିଛି ଅସୁବିଧା ନାହିଁ। ତମେ କାଲି କହିଥିଲ ଗୁଞ୍ଜନ ଶୋ ବିଷୟରେ କିଛି କଥା ହେବାକୁ, ସେଇଥିପାଇଁ ଚାଲି ଆସିଲି।
କାବ୍ୟ, ତୁ ସବୁ କଥାରେ ଏମିତି ତରତର କାହିଁ ହେଇଯାଉଛୁ? ଆରେ ଟିକେ ଧୈର୍ଯ୍ୟ ଧର।
କେମିତି ଧୈର୍ଯ୍ୟ ଧରି ରହିବି ଭାଇ? ସବୁଦିନ ସବୁ ମୁହୂର୍ତ୍ତ ସେ ଲୋକ ଗୁଡ଼ାକୁ ମୁଁ ମୋ ଆଖି ସାମ୍ନାରେ ଦେଖୁଛି। ସେମାନଙ୍କୁ ଆଖି ସାମ୍ନାରେ ଦେଖିବା ମାତ୍ରେ ମୋର ରକ୍ତ ଗରମ ହେଇ ଉଠୁଛି। ଭାଇ, ଭାଇ, ସେ ଲୋକ ଗୁଡ଼ାକୁ ଦେଖିବା ମାତ୍ରେ ମତେ ମୋର ପୁରୁଣା ଦିନ ଗୁଡ଼ାକ ଗୋଟେ ଗୋଟେ କରି ମନେ ପଡ଼ିଯାଉଛି। ଇଚ୍ଛା ତ ହଉଛି ଯେତେ କଷ୍ଟ ସେମାନେ ମତେ ଦେଇଛନ୍ତି ତାର 100 ଗୁଣା କଷ୍ଟ ଦେଇ ସେମାନଙ୍କୁ କନ୍ଦେଇବାକୁ।
ସେଇଆ ତ ଆମେ କରୁଛେ ସିଷ୍ଟର, ଧୀରେ ଧୀରେ ହବ, ତୁ ଟିକେ ଧୈର୍ଯ୍ୟ ଧର। ଆରେ ଏବେ ତ ଆମେ ପ୍ରତିଶୋଧ ନେବା ଆରମ୍ଭ କରିଛୁ, ଧୀରେ ଧୀରେ ୟାର ମାତ୍ରା ବଢ଼ିବ, ତୁ ଟିକେ ଧୈର୍ଯ୍ୟ ଧର।
ଠିକ ଅଛି ଭାଇ, ତମ କଥା ଅନୁସାରେ ମୁଁ ଧୈର୍ଯ୍ୟ ଧରି ରହିବି, କିନ୍ତୁ ତମେ ସେ ଗୁଞ୍ଜନ ଶୋକୁ ବର୍ବାଦ କରିଦିଅ, ତା ମୁହଁରେ କଳା ବୋଳି ଦିଅ।
ସେ ଶୋ ନିଶ୍ଚୟ ବର୍ବାଦ ହବ, ଆଉ ସେ ଶୋକୁ ବର୍ବାଦ କରିବି ମୁଁ ଗୁଞ୍ଜନର ଫ୍ୟାନ୍ ହେଇ।
ଭାଇ, ତମେ ସେ ଗୁଞ୍ଜନର ଫ୍ୟାନ୍?
ସତରେ ନୁହଁ ସିଷ୍ଟର, କେବଳ ଶୋ ଟାଇମ୍ ପର୍ଯ୍ୟନ୍ତ। ମୁଁ ଗୁଞ୍ଜନର ଫ୍ୟାନ୍ ହେଇ ତାକୁ ଏମିତି ପ୍ରଶ୍ନ ପଚାରିବି, ତାର ଉତ୍ତର ଦଉ ଦଉ ତା ମୁହଁ ବନ୍ଦ ହେଇଯିବ। ନା ସେ ଉତ୍ତର ଦେଇପାରିବ ନା ସେ ଶୋ ଛାଡ଼ିକି ଯାଇପାରୁଥିବ।
ଭାଇ, ତମେ ଏମିତି କି ପ୍ରଶ୍ନ ପଚାରିବ?
ସେ କଥା ମୁଁ ତୋତେ ଏବେ କହିବିନି, ସେ କଥା ଜାଣିବା ପାଇଁ ତତେ ୱେଟ୍ କରିବାକୁ ପଡ଼ିବ।
ଓକେ, ତମେ ଯଦି କହୁଛ ତାହେଲେ ମୁଁ ୱେଟ୍ କରିବି।
ହଉ, ସେସବୁ ଛାଡ଼ି ଆ ମୋ ସାଙ୍ଗେ ବ୍ରେକଫାଷ୍ଟ କରିବା। ଆ, ତୁ ବି ନା ଅଯଥାଟା ସବୁ ଟେନସନ୍ ହେଇଯାଉଛୁ ଖାଲି। ଆ ଖାଇବା। ରକେଟ୍, ଆମ ଦୁଇ ଜଣଙ୍କ ପାଇଁ ବ୍ରେକଫାଷ୍ଟ ବାଢ଼ିଲୁ, ଆଣ।
ଯିଏ ଯାର ଥିବ ସିଏ ତାରି ହବ, ହବ ନିଶ୍ଚୟ ହବ। ମିଛି କଥା ଉଠିବ, ମିଛି ଭଲ ଲାଗିବ, ହବ। ଯିଏ ଯାର ଥିବ ସିଏ ତାରି ହବ।
ଆରେ ବାह, ଆଜିଠୁ ଶୋ ପାଇଁ ଫୁଲ୍ ଦମରେ ପ୍ରାକ୍ଟିସ୍ ଆରମ୍ଭ କରିଦେଲେଣି।
ଅନ୍ୟର ଲାଇଫରେ ମୁଣ୍ଡ ଭର୍ତ୍ତି କରିବାରେ ତମର ବହୁତ ଇଣ୍ଟରେଷ୍ଟ ନା? ଭେରି ବ୍ୟାଡ୍ କାବ୍ୟା। ତମର ମୋ କାମରେ ଏତେ ଚିନ୍ତା କାହିଁକି? ତମେ ଅନ୍ୟ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବା ପାଇଁ ଏତେ ପ୍ରାକ୍ଟିସ୍ କରୁଛ, ମୁଁ କ'ଣ ତମକୁ କେବେ ପଚାରିଛି?
ଷଡ଼ଯନ୍ତ୍ର? ମୁଁ କ'ଣ କହୁଛ ତମେ?
ହଁ, ତମେ।
ମୁଁ କାହା ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛି? ମୁଁ ତ ସେସବୁ ଆଦୌ କରେନି।
ଆଚ୍ଛା, ତାହେଲେ ତମ ବର୍ଥଡେ ପାର୍ଟି ହୋଟେଲରେ ନ କରି ଘରେ କଲ, ତା ପଛରେ କି ଉଦ୍ଦେଶ୍ୟ ଥିଲା? ଆଉ ତା ଛଡ଼ା ତମେ କାହାକୁ କିଛି ନ କହି ମନ ଇଚ୍ଛା ଯେଉଁ ବାହାରକୁ ଚାଲି ଯାଉଛ, କ'ଣ ପାଇଁ? ତମେ କାହାକୁ କିଛି କହୁଛ କି ତମେ କ'ଣ କରୁଛ ବୋଲି?
ଆରେ ବାପ ରେ ବାପ, ତମେ ତ ଏମିତି ପ୍ରଶ୍ନ ଉପରେ ପ୍ରଶ୍ନ ଫୋପାଡ଼ି ଚାଲିଛ ଯେମିତି ତମେ ମୋର ଶାଶୁ। ଆରେ ହଁ, ଶାଶୁ କଥାରୁ ମନେ ପଡ଼ିଲା, ଆମ ଶାଶୁ ମା କୋଉଠି ଅଛନ୍ତି?
ବହୁରାଣୀ କେତେବେଳେ ଘରେ ରହିଲେ ସିନା ଜାଣିପାରିବେ ଶାଶୁମା କୋଉଠି ଅଛନ୍ତି।
ଆରେ ଆଣ୍ଟି, ଓ ସରି, ଶାଶୁ ମା, ମୁଁ ଘରେ ରହିଲେ ଆପଣଙ୍କୁ ପ୍ରୋବ୍ଲେମ୍, ମୁଁ ବାହାରକୁ ଗଲେ ବି ଆପଣଙ୍କୁ ପ୍ରୋବ୍ଲେମ୍। ଶାଶୁ ମା, ମୁଁ ଜମା ଜାଣିପାରୁନି ଆପଣ ମୋଠୁ କ'ଣ ଚାହୁଁଛନ୍ତି।
କହିବି?
ହୁଁ, କୁହନ୍ତୁ।
ମୁଁ ଚାହୁଁଛି ତୁ ଏ ଘରୁ ଚାଲିଯା।
ହଁ, ଶାଶୁ ମା, ଆପଣ ତ ଏମିତି କହୁଛନ୍ତି ଯେମିତି ବାହା ହେଇକି ଆସିଲା ବେଳକୁ ଏଇ ଘରଟାକୁ ଯୌତୁକରେ ଆଣିଥିଲି। ଶୁଣନ୍ତୁ ଶାଶୁ ମା, ଆପଣ ଯେମିତି ଏ ଘରକୁ ବାହା ହେଇକି ଆସିଛନ୍ତି, ମୁଁ ବି ଠିକ୍ ସେମିତି ଏ ଘରକୁ ବାହା ହେଇକି ଆସିଛି। ତେଣୁ ଏ ଘରେ ଆପଣଙ୍କର ଯେତିକି ଅଧିକାର ଅଛି, ମୋର ବି ସମାନ ସେତିକି ଅଧିକାର ଅଛି। ଆପଣଙ୍କୁ ଯଦି ମୋ ରହିବାଟା ପସନ୍ଦ ଆସୁନି, ତାହେଲେ ମତେ ବାହାରକୁ ଯିବାକୁ କହିବା ବଦଳରେ ଆପଣ ଏ ଘରୁ ବାହାରି ଯାଇପାରନ୍ତି।
Stop it Kavya, ନିଜ ମୁହଁ ସମ୍ଭାଳି କଥାବାର୍ତ୍ତା କର, ନହେଲେ ତମେ ଘରେ କୋଉ ଅଧିକାର ନେଇ ରହିଛ ସେ କଥା ତମକୁ ବୁଝିବା ପାଇଁ ମୋତେ ଗୋଟେ ମିନିଟ୍ ବି ଲାଗିବନି।
ଚିଲ୍ ଗୁଞ୍ଜନ, ମୁଁ ତମ ଉପକାରରେ ଲାଗୁଛି ଆଉ ତମେ ମୋ ଉପରେ ଚିଲ୍ଲଉଛ। ଆରେ ମୁଁ ତ ଶାଶୁ ମାଙ୍କୁ ଏଇଆ ବୁଝିବାକୁ ଚେଷ୍ଟା କରୁଥିଲି ଯେ ସେ ତମକୁ ଶୋ କରିବା ଆଗରୁ ରିୟାଜ କରିବା ପାଇଁ ପରମିଶନ ଦେଇଦିଅନ୍ତୁ, କାହିଁକି ନା ମୁଁ ଏବେ ଏବେ ବାହାରୁ ଆସୁଛି ଆଉ ବାହାରେ ଯାହା ଦେଖିଲି, ଓଫ୍, ତମ ଶୋ ପାଇଁ ତମ ଫ୍ୟାନ୍ ମାନେ ପୁରା ପାଗଳ। ସେମାନେ ଜାଣିବାକୁ ଚାହୁଁଛନ୍ତି ବାହାଘର ପରେ ତମେ କେମିତି ଅଛ, ପୁଣି କେବେ ଗୀତ ଗାଇବା ଆରମ୍ଭ କରୁଛ, ପିଲା ଛୁଆଙ୍କ ପାଇଁ ପ୍ଲାନିଂ କ'ଣ, ଆଉ ତମ ଶାଶୁଘର ଲୋକ କେମିତି, ତାଙ୍କ ଖବର କ'ଣ। ବାପ ରେ ବାପ, ଜିକେ ବହିରେ ବି କାହାର ଏତେ ଇଣ୍ଟରେଷ୍ଟ ନଥିବ। So be ready for that.
ହେ ଭଗବାନ, ୟା ଉଦ୍ଦେଶ୍ୟ ତ କିଛି ଠିକ୍ ଲାଗୁନି। ମତେ ଯେମିତି ହଉ ଗୁଞ୍ଜନକୁ ଶୋ କରିବାକୁ ଅଟକେଇବାକୁ ହବ।
ଭାଇ, ପାଣିଟା ଗୋଳିଆ ଜଣା ପଡୁଛି, ଏତିକି ବେଳେ ଜାଲ ପକେଇଦବା କଥା। କଣ ହେଇଛି କି ବାପା ନବୀନ?
ଆରେ ମାମୁଁ, ଆସ, ବସ ବସ ବସ।
ବାପା, କାହା ଚିନ୍ତା ଏମିତି ଘାରିଛି କି? ବା ଭାରି ଚିନ୍ତାମଗ୍ନ ଭଳିଆ ଜଣା ପଡୁଛ।
କାହା କଥା ଭାବି, ସେ ଗୁଞ୍ଜନ କଥା। ତାକୁ ଭଲ କି ପାନେ ନ ଦେବା ଯାଏଁ ମୋ ମନରେ ଶାନ୍ତି ନାହିଁ।
ଶାନ୍ତି ଶାନ୍ତି ଶାନ୍ତି। ବାପା, ଶାନ୍ତି ପ୍ରତିଷ୍ଠା ପାଇଁ ଯୁଦ୍ଧ ଅନିବାର୍ଯ୍ୟ। କଣ ଚିନ୍ତା କରିଛ?
ସେଇଆ କରିଛି ଯୋଉଥିରେ ଏ ସହରରେ ସବୁ ଘରେ ତାର ଆଉ ତା ପରିବାରର ଚର୍ଚ୍ଚା ହବ। ସବୁ ରାସ୍ତା ସବୁ ଗଳିରେ ତାଙ୍କରି ବଦନାମୀର ଧୂଳି ଉଡ଼ିବ। ଆଉ ଉଷାର ଟପିକକୁ ନେଇ ସମସ୍ତେ ଏମିତି ଚଟପଟି ବନେଇବେ, ତାଙ୍କର ଘରୁ ବାହାରିବା କଷ୍ଟ ହେଇଯିବ।
ବାପାରେ, ଏଇ ଯୋଉ କଥାଟି କହିଲନି, ଏଇଟା ସମ୍ପୂର୍ଣ୍ଣ ସ୍ୱପ୍ନ। ତମେ ସ୍ୱପ୍ନ ଦେଖୁଛ, ସ୍ୱପ୍ନରେ ଏମିତି ସବୁ ହୁଏ। ମାତ୍ରକ ସ୍ୱପ୍ନକୁ ସାକାର କରିବା ପାଇଁ ଯୋଜନା କାର୍ଯ୍ୟକାରୀ କରିବାକୁ ପଡେ। ତମ ଯୋଜନା କଣ?
ଯୋଜନା ଶୁଣ।
ବଢିଆ ଲାଗୁଛି। ଖାଲି ତ ଯୋଜନା କଲେ ହବ ନାହିଁ, ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ କି କି ବ୍ୟବସ୍ଥା କରିଛ?
ତା ବ୍ୟବସ୍ଥା ବି କରିସାରିଛି ମାମୁଁ।
ମାତ୍ର ମୋର ଗୋଟେ ସନ୍ଦେହ ଆସୁଛି, ଏକା ବେଳକେ ଏତେ ଲୋକ ଫୋନ କରିବେ, ତା ଭିତରେ ତମ ଫୋନ ଯେ ଲାଗିବ ସେ କଥା କିଏ କହିବ?
ନିଶ୍ଚୟ, କେମିତି ଲାଗିବ, କିନ୍ତୁ ମାମୁଁ ସେ ଉପାୟ ବି ମୁଁ କରିସାରିଛି, ପୁରା ଫୁଲ୍ ପ୍ରୁଫ୍ ପ୍ଲାନିଂ। ମୋର ଯେତିକି ଲୋକ ଅଛନ୍ତି ମୁଁ ସମସ୍ତଙ୍କୁ ଗୋଟାଏ ଜାଗାକୁ ଡାକି ଦେଇଛି, ଆଉ ସମସ୍ତେ ନିଜ ନିଜ ଫୋନ୍ରୁ କଲ୍ କରିବେ। କ'ଣ ମାମୁଁ, ଯାହାହେଲେ କଲ୍ ତ ଲାଗିବ ନା?
ସାବାସ ସାବାସ ବେଟା, ତମେ ତମ କାର୍ଯ୍ୟକୁ କାର୍ଯ୍ୟକାରୀ କରିବା ପାଇଁ ଲାଗିପଡ଼, ତାକୁ ବଦନାମ କର। ଏଇଟା ନେଲ, ଯେକୌଣସି ଉପାୟରେ ମୁଁ ଗୁଞ୍ଜନକୁ ସେ ଘରୁ ବାହାର କରି ଆଣି ଶୋ ପାଇଁ ରାଜି କରେଇବି।
ଆଉ ତାପରେ ଗୁଞ୍ଜନ ହବ ଆମ ହାତର କଣ୍ଢେଇ, ତାକୁ ଆମେ ଯେମିତି ନଚେଇବା ସିଏ ସେମିତି ନାଚିବ।